अस्सलाम वालेकुम रहमतुल्लाहि बरकातहू। ଓଡ଼ିଶାବାସୀକୁ ନମସ୍କାର। ମୋ ନାଁ ମିର୍ଜା ଅତାଉର ରହମାନ। ଆଜି ଝାଟସରପୁର ପଞ୍ଚାୟତ, କୁଶମଣ୍ଡଳ, ଗୋପୀନାଥପୁର ଆଠଗଞ୍ଜାରେ ଗୋଟାଏ ଇଫତାର ପାର୍ଟି ଆୟୋଜନ କିଆଯାଇଛି। ଆଠଗଞ୍ଜା ଇଫତାର ପାର୍ଟିରେ ଆମର ପଞ୍ଚାୟତର ହିନ୍ଦୁ ଭାଇ, ମୁସଲିମ ଭାଇ ସମସ୍ତେ ଏକାଠି ହେଇକି ଆମେ ଇଫତାର କରନ୍ତୁ, ଯେଉଁଟା ଓଷା ଫିଟାଯାଏ। ଆଉ ଆଜି ବହୁତ ମୋତେ ଖୁସି ହେଉଛି, ଆମ ସାମ୍ନା ପଞ୍ଚାୟତରେ, କଳମିଶିର ପଞ୍ଚାୟତରେ ଆମ ଭାଇ ବିଶ୍ୱଜିତ ଭାଇ ବନ୍ଧୁପୁର ଯେ ଆସିଛନ୍ତି। ଆମର ନଗଜପୁର ପଞ୍ଚାୟତର ବ୍ରହ୍ମପୁରରେ ଆମର ରେଜୋ ଭାଇ ସେ ଆସିଛନ୍ତି। ଆଉ ଆମେ ବହୁତ ଖୁସି। ଆଉ କହିବା।
ମାନେ ଯୋଉ ଇଫତାର ପାର୍ଟି ରଖାଯାଇଛି, ଯୋଉ ବନ୍ଧୁତ୍ୱପୂର୍ଣ୍ଣ, ଯୋଉ ସବୁ ହିନ୍ଦୁ ମୁସଲିମ, ଯୋଉ ଭାଇଚାରାଟା ଆଜି କେତେ ଆନନ୍ଦିତ ଲାଗୁଛି। ଆମେ ତ ଦେଖିବା ବହୁତ ଖୁସି ଲାଗୁଛି। ପ୍ରଥମ ଥର ଆପଣ କ'ଣ ଫିଲ୍ କରୁଛନ୍ତି? ଏଭଳି ପ୍ରୋଗ୍ରାମ ସାରା ନେକ୍ସଟ ଇୟର ପାଇଁ ସେମିତି ଜାରି ରହିବ କି?
ଏଇଟା ସାର୍, ଆମର ଯେଉଁ ଝାଟସରପୁର ପଞ୍ଚାୟତ, କୁଶମଣ୍ଡଳ, ଗୋପୀନାଥପୁରରେ ଆଠଗଞ୍ଜା, ଏଟା ଆମର 100 ବର୍ଷର ସଂଗଠନ ଅଛି ଆଜ୍ଞା। ଏଟା ପ୍ରତିବର୍ଷ ଆମର ଇଫତାର ପାର୍ଟି ହୁଏ। ଇଫତାର ପାର୍ଟିରେ ଆମର ହିନ୍ଦୁ ମୁସଲିମ ଭାଇ ଏକାଠି ହେଇକି ଆମେ ଇଫତାର କରନ୍ତି। ଆଜି ଆପଣ ଚ୍ୟାନେଲ ମାଧ୍ୟମରୁ all over Odisha, all over ୱାର୍ଲଡରେ ଦେଖିବେ, ଓଡ଼ିଶା ଭିତରେ ଝାଟସରପୁର ପଞ୍ଚାୟତ ଆଠଗଞ୍ଜା ଗାଁରେ ଆମର ଗୋଟେ ଭାଇଚାରା ଅଛି, ଯେଉଁଟା 100 ବର୍ଷ ଆମର ସଂଗଠନ। ଏଟା ପ୍ରତିବର୍ଷ ହୁଏ। ଏଟା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆପଣ ଚ୍ୟାନେଲ ମାଧ୍ୟମରୁ ଆପଣ ଏଇଟା ଦେଖେଇବାକୁ ମୁଁ ଚାହୁଁଛି କି ଆମର ଯେଉଁ ଭାଇଚାରା ଝାଟସରପୁର ପଞ୍ଚାୟତ ଭିତରେ ଅଛି, ଏଟା ଅଲ୍ ଓଭର ଓଡ଼ିଶା ହଉ, ଇଣ୍ଡିଆ ଲେଭେଲରେ ଲୋକ ଦେଖିବେ। ଆମେ ଏଠି ମିଳିମିଶିକି ଇଫତାର କରନ୍ତୁ। ଆମର ପ୍ରୋଗ୍ରାମ ଏମାନେ ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ଆମକୁ ନିମନ୍ତ୍ରଣ ଦେଉଛନ୍ତି, ଆମେ ଯାଉଛୁ। ଏଟା ଆମ ପଞ୍ଚାୟତ।
ମୋ ନାଁ ମୀର ରଜୱାନ ଅଲି। ମୋର ଘର ବ୍ରହ୍ମପୁର ନଗସପୁର ପଞ୍ଚାୟତରେ।
ସାର୍, କ'ଣ କହିବେ, ଏତେ ସୁନ୍ଦର ଆୟୋଜନ ଆଜିର?
ଆଜି ତ ମୁଁ ପ୍ରଥମ ଯେତେବେଳେ ଆସି ଦେଖିଲି, ସେ ମସଜିଦ୍ ପାଖରୁ ଅନେଇ ଦେଲି, ମୋ ମନ ପୁରା ବହୁତ ଖୁସି, କୁଣ୍ଢେ ମୋଟ ହେଇଗଲା। ଯାହା ହଉ, ଆମର ଆଧିରେ ମୁଖ୍ୟ ଭୂମିକା ଅତାଉର ମୋ ସାନ ଭାଇ ଆଉ ଅତିକୁର ରହମାନ ଆଉ ସମସ୍ତଙ୍କର ଏଠି ଆଠ ଖଞ୍ଜାର ସମସ୍ତଙ୍କର ସହାୟତା ଅଛି। ଯାହା ହଉ, ଏ ସାନ ବଡ଼କୁ ନେଇକି ଅତାଉର ଆଉ ଏ ଯେଉଁ ଅତିକୁର ରହମାନ ସମସ୍ତେ ନେଇକି ଯେଉଁ କାର୍ଯ୍ୟକଳାପ ଆଜି ଆଗେଇ ନେଇଛନ୍ତି, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଖୁସି ଲାଗୁଛି। ଆମର ଏଠି କୌଣସି ରକମର ଫିଲିଂ ନାହିଁ। ଆମର ହିନ୍ଦୁ ମୁସଲିମ ସମସ୍ତେ ଏକା ହେଇକି ସବୁ କ୍ଷେତ୍ରରେ, ସମସ୍ତଙ୍କ ପର୍ବରେ ସମସ୍ତେ ଯାଇ ପହଞ୍ଚନ୍ତି। କିଛି ଅସୁବିଧା ନାହିଁ ଏଠି। ତାଙ୍କର ଯେମିତି ଆମର ସେ ଭାଇ କହିଲେ ଯେ ବାହାଘର, ବର୍ତ, ଅଷ୍ଟପରି ଏସବୁରେ ଆମେ ଯାଉ। ସେମାନେ ବି ଆମର ଇଦ୍ ଜୁହା, ଇଦ୍ ଉଲ୍ ଫିତର, ରମଜାନ ସମସ୍ତେ ଗୋଟେ ଏକ୍ସଟ୍ରା ରହେ ଯେ ଆମର ନମାଜ ତ 5 ଟାଇମ୍ ପଢ଼ୁ, କିନ୍ତୁ ଏଇ ରମଜାନ ମାସରେ ଗୋଟେ ଏକ୍ସଟ୍ରା ନମାଜ ରହେ 20 ରକାତ, ସେଇଟା ହେଉଛି ତରାବି ସ୍ପେଶାଲ। ତାପରେ ଏ ମାସରେ ସବୁଠୁ ଆମର ଖାଇବା ପିଇବା ସବୁ ଭିନ୍ନ ପ୍ରକାରର। ଦିନ ଯାକ ଆମେ ଓଷା ରଖି ଉପାସ ରହୁ, ସନ୍ଧ୍ୟାବେଳେ ଅଜାନକୁ ଅପେକ୍ଷା କରିଥାଉ। ଏଇ ଇଫତାର ପାର୍ଟି ସେମିତି ଖାଦ୍ୟ ଥୁଆ ହେଇଥାଏ ଯେ ଗୋଟେ ସ୍ପେଶାଲ ଜିନିଷ ଏ ରମଜାନ ମାସରେ ଭଗବାନ ତରଫରୁ ଏଇଟା ଗୋଟେ ରହିଛି।
ନମସ୍କାର ସମସ୍ତଙ୍କୁ। ଏ ଚ୍ୟାନେଲ ମାଧ୍ୟମରେ ଆଜି ଏ ଯେଉଁ ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି, ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁରି କ୍ଷେତ୍ରରେ ଅଲକାରିଆ ଟ୍ରଷ୍ଟ ଏବଂ ଆମର ଯେଉଁ ରେଜୋ ସାର୍ଙ୍କର ଯେଉଁ ଟ୍ରଷ୍ଟ ତରଫରୁ ଆମର ଯେତେବେଳେ ବି ଆମେ ହିନ୍ଦୁମାନେ ତାଙ୍କ ସହିତ ସହଯୋଗର ଲୋଡ଼ିଛୁ, ସେମାନେ ଯାଇକି ଆମ ସହିତ ପହଞ୍ଚିଛନ୍ତି। ଆମର କର୍ତ୍ତବ୍ୟ ହେଲା ସାର୍ଙ୍କର ଏ ଯେଉଁ କାର୍ଯ୍ୟକ୍ରମ ହରିକାରେ ଆମେ ସାମିଲ ହେଇକି ଆମକୁ ବି ନିଜକୁ ଗର୍ବିତ ଲାଗୁଛି ଯେ କି ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ସବୁଆଡ଼େ ଯେଉଁ ହିନ୍ଦୁ ମୁସଲମାନଙ୍କର ଭାଇଚାରାଟାକୁ ନେଇକି ଇଏ କରନ୍ତି। କିନ୍ତୁ ଆମେ ଆଜି ତାଙ୍କ ସହିତ ମିଶିକି ବି ଜାଣୁଛୁ, ଆଜି ଗୋଟେ କାହାର ଗୋଟେ ଦେହ ଖରାପ ହେଲେ ଏମାନେ ଆଗେ ଯାଇକି ହାତ ବଢ଼ାଉଛନ୍ତି, ଆମର ସେ ଲୋକକୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆମେ ଚିନ୍ତା କରିଛୁ ଯେ ଆଜି ଏ ଯେଉଁ କଳି କଜିଆ ଆଉ ସେ ଯୁଗ ନାହିଁ। ଏବେ ଯେଉଁ ଯୁଗ ଆସିଛି, ଏଇଟା ନିଶ୍ଚିନ୍ତ ଭାବରେ ଭାଇଚାରାର ଯୁଗ। ଅଶାନ୍ତିରେ କେବେ ଗଡ଼ ଜୟ ହୁଏନି କି କାହାର ଭଲ ଚିନ୍ତା କରି ହୁଏନି। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆମ ହିନ୍ଦୁ ମୁସଲମାନ ଯଦି ଭାଇ ଭାଇ ହେଇକି ଆଜି ଏ ଭାରତବର୍ଷରେ ରହିବା, ନିଶ୍ଚିନ୍ତ ଭାବରେ ଏଇଟା ମାନେ ସୁନାର ଭାରତ ହେବ। ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ଉପରେ ଆଶା ରଖିଛୁ ଆଉ ଭାଇଚାରା ହେଇକି ଆଗକୁ ବି ଥିଲେ ଆଗାମୀ ଦିନରେ।
ସାର୍, ଆପଣ?
ମୋ ନାଁ ରିୟାଜ ଅହମଦ ଖାଁ। ମୁଁ ଏଇ ବସ୍ତିର ବାସିନ୍ଦା ଆଉ ଏ ଖଞ୍ଜାର ମୁଁ ହେଉଛି ମୋର ଘର।
ସାର୍, କ'ଣ କହିବେ, ଏତେ ସୁନ୍ଦର ଆଜି ପ୍ରୋଗ୍ରାମଟି ହେଉଛି, ପିଲାମାନେ, ଯୁବପିଢ଼ିମାନେ ଅଛନ୍ତି, ସାର୍ ଅଛନ୍ତି, ବିଶେଷ ଅନ୍ୟ ସାର୍ମାନେ ଅଛନ୍ତି।
ଏଇ ଇଫତାର ପାର୍ଟିଟି ଆଜ୍ଞା, ଏଇଟା ଭାଇଚାରାର ପ୍ରତୀକ। ଭାଇଚାରା କିଭଳି ଭାବରେ ସ୍ପ୍ରେଡ୍ ହଉ, ହିନ୍ଦୁ ମୁସଲମାନ ମାନଙ୍କରେ ଆଜିକାଲି ଯୁଗରେ ଯେଉଁ ହିସାବରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି, जो नफरत का माहौल जो है, वो नफरत के माहौल को दूर करने के लिए ये तमाम चीज़ का ज़रूरत है। ऐसे ही इफ्तार पार्टी अगर हो तो ये एक बहुत अच्छा संदेश जो जाएगा, पूरे देश में जाएगा। और हम शांति चाहते हैं और ये ब्रदरहुड जो है, ये हमारे लिए बहुत ज़रूरी है। भाईचारा जिसे बोलते हैं, ब्रदरहुड, ये बहुत ज़रूरी है। इफ्तार, it is not a breaking fast, it is about break the disturbances which is created the human beings, who is excited the human beings to create much more things. ତେଣୁ ଆମେ ଏହାକୁ ମଧ୍ୟ ଭାବିବାକୁ ଚାହୁଁଛୁ ଯେ ଆମର ଏହି ଭାଇଚାରା କିପରି କାୟମ ହେଇ ରହୁ, ଆମ ମଧ୍ୟରେ କିପରି ଆମେ ଶାନ୍ତିର ସହିତ ରହୁ, ଏହା ହିଁ ଆମେ ଚାହୁଁଛୁ।
ସାର୍, ଆଉ ଗୋଟେ ଜିନିଷ ଶେଷ ପ୍ରଶ୍ନ ସାର୍ ପଚାରିବି। ଯେମିତି ଆମର ଗୋଟେ ଟପିକ୍ ଅଛି, life is very good କିଛି ଅଛି, everybody on is cultural society. Sir, ମୋର କହିବାର ମଧ୍ୟ ଜୀବନଟା ସାର୍ ସବୁରି ପାଇଁ ମୂଲ୍ୟବାନ। ଆପଣ ଇଫତାର ପାର୍ଟି ମାଧ୍ୟମରେ ଆମେ ଜାଣୁଛୁ କି ଆମର ଓଡ଼ିଆ ଭାଇମାନେ ହୁଅନ୍ତୁ କି ମୁସଲମାନ ଭାଇମାନେ ହୁଅନ୍ତୁ, ସେମାନେ ଏଜୁକେସନ୍ ସେକ୍ଟରରେ କିଛି କମ୍ ରହୁଛି କି ଶିକ୍ଷାଗତ ପ୍ରଣାଳୀ ଉପରେ?
ନାଇଁ, ସୁନିଶ୍ଚିତ। ଆମେ ଟିକେ ବ୍ୟାକୱାର୍ଡ଼ ଅଛୁ, ଏଜୁକେସନରେ ଆମେ ମଧ୍ୟ ବ୍ୟାକୱାର୍ଡ଼ ଅଛୁ। ତେଣୁ ମୁଁ ଏଥିରେ ସନ୍ଦେଶ ଦେବାକୁ ଚାହୁଁଛି, ସମସ୍ତଙ୍କୁ ମଧ୍ୟ କହିବାକୁ ଚାହୁଁଛି, we are trying our level best to do in education. We are trying. ଆମେ ମଧ୍ୟ ଏଭଳିଆ ଭାବରେ ମାନେ ସମସ୍ତଙ୍କୁ ମଧ୍ୟ କହିବାକୁ ଚାହିଁବି, ମଧ୍ୟ ଆମେ ଚାହୁଁଛୁ ମଧ୍ୟ ଆମ ପିଲାମାନେ ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ପାଠ ପଢ଼ନ୍ତୁ ଏବଂ ବିଦେଶରେ ଯାଇକି ନାଁ କମାନ୍ତୁ, ଏହା ଆମେ ଚାହୁଁଛୁ।
ମୁଁ ସଞ୍ଜୀବ କୁମାର ରାୟ, ଆମର ବରିଘାଟ ବଜାର କମିଟିର ସମ୍ପାଦକ ଭୂମିକାରେ ଅଛି। ଝାଡ଼ସରପୁର ପଞ୍ଚାୟତର ଆମର ବରିଘାଟ ବଜାରର ମୁଁ ସମ୍ପାଦକ। ଯାହା ହଉ, ଆମର ସମସ୍ତ ଓଡ଼ିଶାର ମୁସଲିମ ଭାଇମାନଙ୍କୁ ମୋର ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ। ଏହି ପର୍ବରେ ମୁଁ ବହୁତ ଖୁସି। ଆମ ମଧ୍ୟ ହିନ୍ଦୁ ଭାଇମାନେ ଏଥିରେ ବହୁତ ଖୁସିରେ ସାମିଲ ହୋଇଛୁ ଆଉ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଆଉ ବହୁତ ବହୁତ ଖୁସି।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମହାନ୍ତି, ଝାଡ଼େଶ୍ୱରପୁର ପଞ୍ଚାୟତ, ଗ୍ରାମ ଝାଡ଼େଶ୍ୱରପୁର। ଏ ଯେଉଁ ଇଫତାର ପାର୍ଟି ଚାଲିଛି ଆଠ ଖଞ୍ଜା ତରଫରୁ, ବହୁତ ଖୁସି ଲାଗୁଛି। ଏମିତି ନିଜ ନିଜ ଭିତରେ ଏମିତି ମାନେ ସଦ୍ଭାବନା ଥାଉ, ସମସ୍ତେ ଭଲରେ ଥାଆନ୍ତୁ, ମିଳିମିଶି ରହିଲେ ବହୁତ ଖୁସି ଲାଗିବ।
ସାର୍, କ'ଣ କହିବେ ଆଜି ଯେଉଁ ସୁନ୍ଦର ଆୟୋଜନ ପାଇଁ, ଯେଉଁ ଆମ ହିନ୍ଦୁ ଭାଇମାନେ ମୁସଲିମ ଭାଇମାନଙ୍କ ପକ୍ଷରୁ ସମସ୍ତେ କୌଣସି ଭେଦଭାବ ଏ ଜାଗାରେ ନାହିଁ, କ'ଣ କହିବେ ସାର୍?
ସମସ୍ତଙ୍କୁ ଆଜିର ଆଠଖଞ୍ଜା ଯେଉଁ ଇଫତାର ପାର୍ଟି ଅଛି, ସମସ୍ତଙ୍କୁ ମୋର ଏ ହାର୍ଦ୍ଦିକ ଅଭିନନ୍ଦନ। 2026ର ଯେଉଁ ମାନେ ସ୍ୱାଗତ କରିଛନ୍ତି, ବ୍ୟକ୍ତିଗତ ହିସାବରେ ମୁଁ ପଞ୍ଚାୟତ ତରଫରୁ ପଞ୍ଚାୟତ PS member ବା ସମିତି ସଭ୍ୟଙ୍କ ପ୍ରତିନିଧି ହିସାବରେ ମୋତେ ନିମନ୍ତ୍ରଣ ଦେଇଛନ୍ତି। ତାଙ୍କ ନିମନ୍ତ୍ରଣକୁ ମୁଁ ଗୋଟେ ନିଜର ଗାଁ ପିଲା, ଗୋଟେ ଏ ଯେଉଁ ଗୋପୀନାଥପୁର ଝାଡ଼େଶ୍ୱରପୁର ପଞ୍ଚାୟତରେ ମୁଁ ଥିଲେ ବି ଗୋପୀନାଥପୁର 4 ନମ୍ବର 5 ନମ୍ବର ଆମ ଯେଉଁ ମୁସଲିମ ଭାଇ ମାନେ ଅଛନ୍ତି, ବିଗତ ଦିନରୁ ଯେମିତି ଗୋଟେ ଗାଁ ପରିବାର ଭଳିଆ ଅଛି, ଆଜି ବି ସେମିତି ଲାଗୁଛି ମୋତେ। ଏମିତି ଆଜି ବି ଏତେ କିଛି ଫିଲ୍ ଲାଗୁନି। ମୁଁ ବିଗତ 2017 ମସିହାରୁ ଯେବେ ରାଜନୀତିକୁ ଆସିଛି, ଏଇମାନଙ୍କ ଦୟାରୁ ମୁଁ ଆଗକୁ ଯାଇଛି। ଆଜି ବି ଏମିତି ଲାଗୁନି ଯେ ମୁଁ ଇଫତାର ପାର୍ଟିକି ଆସିଛି। ଯେମିତି ମୋତେ ଲାଗୁଛି ମୋ ଗାଁରେ ମୁଁ ଅଛି। ଆଜି ଯେଉଁ ଇଫତାର ପାର୍ଟିକୁ ମୁଁ ଏନ୍ଜୟ କରୁଛି, ମୋ ଗାଁର ଆମର ଯେଉଁ ଇଦ୍ ଆଗକୁ ଆସୁଛି, ସେଇ ଇଦ୍ରେ ମୁଁ ପୁରା ସାମିଲ ହେଇକି ଅଛି। ମୋତେ ଲାଗୁଛି ମୁଁ ବହୁତ ଖୁସିରେ ଅଛି। ଏମିତି ଆଉ ଗୋଟେ କଥା, ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସମସ୍ତେ ବି ଅଛନ୍ତି, ଆମେ ଆସିଛୁ, ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି। ଆମର ଏଠି ହିନ୍ଦୁ ମୁସଲିମର କିଛି ଅସୁବିଧା ନାହିଁ, ଭାଇଚାରା ଯେଉଁଟାକି ଆମେ ଆନାଲିସିସ୍ କରିଛୁ ଆମର ଏଇ ଜାଗାରେ, ବିଶେଷ କରି ଆମର ଝାଡ଼େଶ୍ୱରପୁର ପଞ୍ଚାୟତ ଗୋପୀନାଥପୁର ଭିଲେଜରେ ହିନ୍ଦୁ ମୁସଲିମର ଯେଉଁ ଭାଇଚାରା, ଏମିତି ବୋଧେ ଆମଠାରୁ କିଛି ଶିଖନ୍ତୁ ଆଗକୁ ଆଗାମୀ ଦିନରେ ଅଲଗା ଯେଉଁଠି ହିନ୍ଦୁ ମୁସଲିମ ଭାଇମାନେ ଅଛନ୍ତି, ସେମିତି ଆମରି ଭଳିଆ କରନ୍ତୁ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜିର ଏ ଯେଉଁ ଇଫତାର ପାର୍ଟିରେ ଅଛି ସମସ୍ତଙ୍କୁ, ଆଜିର ଯେତେ ଆୟୋଜକମାନଙ୍କୁ ମୁଁ ଏବଂ ଆପଣଙ୍କୁ ମୋ ସାମ୍ନାରେ ଆପଣମାନେ ଯେଉଁ ଅଛନ୍ତି ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଇକି ମୋର ଆଜିର ଏହି ବକ୍ତବ୍ୟ ଶେଷ କରୁଛି।